ପକ୍ଷୀ ଗଣନା କେମିତି ହଉଛି। ଆମେ ବାରିପଦା ପାଖରେ ଗୋଟେ ଶିମିଳିପାଳକୁ ଲାଗିକରି ଯୋଉ ସବୁ ଜଳଭଣ୍ଡାର ଅଛି, ବାରିପଦା ପାଖର ଅଛୁ ଜମ୍ଭୀରା ଜଳଭଣ୍ଡାର। ଦେଖିବେ, ମୋ କ୍ୟାମେରାମ୍ୟାନ ଦେଖେଇବ ଆପଣଙ୍କୁ। ଦେଖନ୍ତୁ, ଏଇ ଯୋଉ ଜଳଭଣ୍ଡାର ଗୋଟେ ଅଛି, ଇଏ ଗୋଟେ ବିଶାଳ 20, ପାଖାପାଖି 20ରୁ 20 ହେକ୍ଟର ଅଞ୍ଚଳରେ ଏ ଜଳଭଣ୍ଡାର ଦେଖନ୍ତୁ। ଆଉ ପାଖାପାଖି ୟାର ପାଣି ଯୋଉ ଗଭୀରତା ଅଛି, 11 ମିଟରରୁ ଅଧିକ ଏ ଗଭୀରତା ଅଛି। ଦେଖିବେ, ପୁରା ବିସ୍ତୃତ ଅଞ୍ଚଳରେ ପାଣି ଭର୍ତ୍ତି ହେଇକି ରହିଛି ଦେଖିବେ। ଆଉ ଏଇଟା ହିଁ ଗୋଟେ ପକ୍ଷୀଙ୍କ ସୁନ୍ଦର ବାସସ୍ଥଳୀ। ଦେଖିବେ, ଆଜି ସକାଳୁ ହୁଏତ ମେଘୁଆ ପାଗ ହେଇଛି, କାଲୁଆ ପାଗ ହେଇଛି, କିନ୍ତୁ ପକ୍ଷୀଙ୍କର ସାମାନ୍ୟ ଆଖି, ସାଧାରଣ ଆଖିରେ ଦେଖାଯାଇ ପାରୁନାହାନ୍ତି ପକ୍ଷୀ, କିନ୍ତୁ ଭର୍ତ୍ତି ପକ୍ଷୀ ଅଛନ୍ତି। କୁହାଯାଏ କି ସାଇବେରିଆନ ଆଡୁ ସେ ଯୋଉ ଶୀତ, ବହୁତ ଶୀତ ହୁଏ, ସେମାନେ ଖାଦ୍ୟ ଅନ୍ୱେଷଣରେ ଏପଟକୁ ଆସିଥାନ୍ତି। ଆଉ ଦେଖନ୍ତୁ, ଜମ୍ଭୀରା ବନ୍ଧରେ ପକ୍ଷୀମାନେ ଭର୍ତ୍ତି ହେଇଛନ୍ତି ଖାଦ୍ୟ ଅନ୍ୱେଷଣରେ। ଦେଶୀୟ ପକ୍ଷୀ ଅଛନ୍ତି, ବିଦେଶୀ ପକ୍ଷୀ ଅଛନ୍ତି। ଆଉ ଫରେଷ୍ଟ ରେଞ୍ଜର ମାନେ ଯୋଉ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ବାଇନୋକୁଲର ଧରିକି କର୍ମଚାରୀ ମାନେ ଅଛନ୍ତି, ସେମାନେ ଦୂରରୁ ପକ୍ଷୀମାନଙ୍କୁ ନଜର କରୁଛନ୍ତି, କୋଉ ଜାତିର ପକ୍ଷୀ, ପକ୍ଷୀମାନଙ୍କର ପ୍ରଜାତିର ଗଣନା ହଉଛି, ଆଉ ତା ସହିତ ତାଙ୍କ ଗତିବିଧିକୁ ମଧ୍ୟ ତାର ହିସାବ ରଖାହଉଛି। ସିଧାସଳଖ ପ୍ରତିକ୍ରିୟା ନବା ଆମେ, ଆମର ଯୋଉ ଅଛନ୍ତି ରେଞ୍ଜ ଅଫିସର, ତାଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, ଆଜି ଯୋଉ କେତେବେଳୁ ଏ କାମ ଆରମ୍ଭ ହେଲାଣି ଆଉ କେମିତି ପକ୍ଷୀ ଗଣନା ହଉଛି ଆଉ କଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖି ସାରିଲେଣି?
ଆମର ଆଜି 6:30ରୁ ଆମେ ଷ୍ଟାର୍ଟ କରିଛୁ ୱାଟରଫାଉଲ୍ ସେନ୍ସସଟା। ଆମେ ଡାଇରେକ୍ଟ ସାଇଟିଂ ପ୍ରୋସେସରେ ଆମେ ୱାଟର ବାର୍ଡକୁ ଆମେ ସେନ୍ସସ୍ କରୁଛୁ। ଆମେ କେବଳ ୟୁଜ୍ କରୁଛୁ, ବାଇନାକୁଲାର ୟୁଜ୍ କରୁଛୁ। ବାଇନାକୁଲାର ୟୁଜ୍ କରି ଆମେ ଆଇଡେଣ୍ଟିଫାଇ କରୁଛୁ।
ଆଚ୍ଛା, ଆପଣ କଣ ପ୍ରଜାତି ସବୁ ଦେଖିଲେଣି?
ଆମେ ଆଜି କିନ୍ତୁ ଲେସର ହ୍ୱିସଲିଂ ଡକ୍ଟା ମ୍ୟାକ୍ସିମମ୍ ପାଇଛୁ, ମୋର ଦେନ୍ 500 ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆସିଗଲାଣି। ଆଉ ଲିଟିଲ କର୍ମୋରାଣ୍ଟ ମଧ୍ୟ ଆମର 20-25ଟା ଅଛନ୍ତି। ତାପରେ ପଣ୍ଡ ହିରନ କିଛି ଅଛନ୍ତି। ଆଉ ପ୍ଲୋଭର ମଧ୍ୟ, ଯୋଉ ସୋର ବାର୍ଡ କହୁଛନ୍ତି, ପ୍ଲୋଭର ଆମେ କିଛି ପାଇଛୁ, 5-6ଟି ପ୍ଲୋଭର ପାଇଛୁ।
ଏମାନେ ସବୁ ଦେଶୀୟ ପକ୍ଷୀ ନା ଏଠି ବିଦେଶୀ ପକ୍ଷୀ ସବୁ?
ଆଜି ଯାହା ଆମେ କାଉଣ୍ଟ କରିଛୁ, ସବୁ ରେସିଡେନ୍ସିଆଲ ବାର୍ଡ ଆଜି ଆସିଛନ୍ତି।
ଆଚ୍ଛା, ଏଇ ପକ୍ଷୀ ଗଣନା କେତେ ସମୟ ଚାଲିବ? ଆପଣଙ୍କର ଏଠି କେତେ ଲୋକ ନିୟୋଜିତ ହେଇଛନ୍ତି?
ଆମେ ତ ଆମର ଆକ୍ଚୁଆଲି ଦେଉଳି ରେଞ୍ଜ ଅଣ୍ଡରରେ ଆମେ ଚାରିଟା ସାଇଟ୍ ଆମେ ସିଲେକ୍ସନ କରିଛୁ। ଗୋଟେ ଜମ୍ଭୀରା ରିଜର୍ଭର, ଆଉ ଗୋଟେ ହଳଦିଆ ରିଜର୍ଭର, ଆଉ ଗୋଟେ ପଚାଖାଳି ଡ୍ୟାମ୍, ଆଉ ଗୋଟେ ଆପଣଙ୍କର ମୁନ୍ସିବନ୍ଧ। ଏଇ ଚାରିଟା ସାଇଟ୍କୁ ଆମେ ଚାରିଟା ଟିମ୍ ପଠେଇଛୁ। ଆଉ ମ୍ୟାକ୍ସିମମ୍ ଆମେ ଆଜି ଜମ୍ଭୀରା ଡ୍ୟାମ୍ରେ ଅଛୁ।
ଆଚ୍ଛା, ଏଇ ଯୋଉ ସବୁ ପକ୍ଷୀ, ଏଗୁଡ଼ା ପ୍ରକୃତରେ କଣ ବିଦେଶୀ ପକ୍ଷୀ ଆପଣ ଚିହ୍ନଟ କରୁଛନ୍ତି? ଏମାନେ ସବୁଦିନ ଏଠି ଥାନ୍ତି ନା ଏଗୁଡା ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଏଥିରୁ ଆସୁଛନ୍ତି?
ନାଇଁ, ପ୍ରତିବର୍ଷ ଏଇଟା ଏଇ ୱିଣ୍ଟର୍ସରେ ଆସନ୍ତି। ତେଣୁ ଏଟା ଆମେ ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସ୍ କହୁଛୁ। ତେଣୁ ପ୍ରତିବର୍ଷ ଏମାନେ ଆସନ୍ତି। ଏବଂ ଲାଷ୍ଟ ଇୟର ଆମେ କିଛି ଏକ୍ଜୋଟିକ୍ ବାର୍ଡ ପାଇଥିଲୁ, ଗଡୱାଲ ପାଇଥିଲୁ, ଆଉ ଆପଣଙ୍କର ଇଗ୍ରେଟ୍ସ କିଛି ପାଇଥିଲୁ, ଫରେନ୍ ମାନେ ଏକ୍ଜୋଟିକ୍ ବାର୍ଡସ୍ କିଛି ପାଇଥିଲୁ। କିନ୍ତୁ ଏ ବର୍ଷ ଆମେ କେବଳ ରେସିଡେନ୍ସିଆଲ ବାର୍ଡ ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟ କରିଛୁ।
ଗୋଟେ ସବୁବେଳେ କଥା ଉଠେ କି ଯୋଉ ସବୁ ପକ୍ଷୀ ଆସୁଛନ୍ତି ତାଙ୍କ ସୁରକ୍ଷା ହୁଏ ହେଇପାରେ କି? ଏଠି ଡିପାର୍ଟମେଣ୍ଟ ସୁରକ୍ଷା ଦିଏ କି?
ନିଶ୍ଚିତ ଭାବରେ ଆମେ ପକ୍ଷୀଙ୍କ ସୁରକ୍ଷା ଦେଉଛୁ। ଆଉ ଏଇଟା ଗୋଟେ ଖୁସିର ଖବର, ଏଇ ଜମ୍ଭୀରା ଡ୍ୟାମରେ ମାନେ ସୁରକ୍ଷା, ପବ୍ଲିକ ମଧ୍ୟ ସୁରକ୍ଷା ଦଉଛନ୍ତି ପକ୍ଷୀମାନଙ୍କୁ।
ମାଣିକଲାଲ, ପଚାରୁନ୍ତୁ ପକ୍ଷୀ ଗଣନାର ପଦ୍ଧତି କଣ?
ସୁନ୍ଦର କଥା। ଆଉ ଜଣେ ଅଛନ୍ତି, କର୍ମଚାରୀ, ଫରେଷ୍ଟ ରେଞ୍ଜର।
ଏତେ ସଂଖ୍ୟକ ପକ୍ଷୀଙ୍କୁ କିଭଳି ଗଣାଯାଇଥାଏ, ତାର ଆଧାର କଣ ରହିଛି ଏବଂ ଆକୁରେଟ୍ ପକ୍ଷୀ ଗଣନା କରାଯାଇଥାଏ ନା କିଛି ଗୋଟେ ଅନୁମାନ ଲଗାଯାଇଥାଏ?
ନିଶ୍ଚିତ ତାହା ପଚାରି ବୁଝିବା। ସିଧାସଳଖ ରେଞ୍ଜରଙ୍କଠୁ ଆଉଥରେ ପ୍ରତିକ୍ରିୟା ନବା। ଯୋଉ ପକ୍ଷୀ ଗଣନା ହଉଛି, ତାର ପ୍ରକୃତ ପଦ୍ଧତି କଣ ଆଉ ଏକୁରେଟ ଏଇ କଣ ନମ୍ବର ଆସେ?
ଏକୁରେଟ ନ ଆସିଲେ ମଧ୍ୟ ଆମେ ଗୋଟେ ଏଷ୍ଟିମେସନ, ଆମେ I estimation କରିଦଉ, ଗଣିପାରୁ ସେମାନଙ୍କୁ। ପାଖରୁ ଯୋଉମାନେ ଥାନ୍ତି ଗଣୁ, ନହେଲେ ଦୂରରେ ଥିଲେ ତାକୁ ଆମେ ଗୋଟେ ପ୍ରୋସେସରେ ଆମେ କାଉଣ୍ଟ କରୁ। ପାଖାପାଖି ଆସେ, ସମାନ ଆସେ। ଏକ୍ଜାକ୍ଟଲି ନ ଆସିଲେ ମଧ୍ୟ ଦୂରରେ ଅଛନ୍ତି, ଆପଣ ତ ନିଜେ ଦେଖୁଥିବେ ଦୂରରେ ଅଛନ୍ତି, ପାଖାପାଖି ଆମେ ଏଷ୍ଟିମେସନଟା ଠିକ ହୁଏ।
ଆଚ୍ଛା, ୟା ରିପୋର୍ଟ ପୁଣି କୋଉଠକୁ ଯିବ, କଣ କେମିତି କି ପୁରା ଟୋଟାଲର ସଂଖ୍ୟା କେମିତି ବାହାରିବ ଜିଲ୍ଲାର?
ଆମେ ଆର ରିପୋର୍ଟ ଆମେ ଆମର ଡିଭିଜନାଲ ଫରେଷ୍ଟ ଅଫିସର ଯିଏ ବାରିପଦା ଅଛନ୍ତି, ତାଙ୍କୁ ଆମେ ପଠେଇବୁ। ଆକର୍ଡିଂଲି ସେ ତାଙ୍କର ଉପର ଲେଭେଲକୁ ସେ ସବମିଟ କରିବେ।
ଆଚ୍ଛା, ଆଉ ଜଣେ ଅଛନ୍ତି କର୍ମଚାରୀ, ଆପଣ ଏଥର ନିୟୋଜିତ ହେଇଛନ୍ତି, କଣ ଦେଖିଲେଣି ଆପଣ ମାନେ?
ଏ ବର୍ଷ ପ୍ରତିବର୍ଷ ହେଉଛି ଏଠି। ମୁଁ ବିଗତ 2 ବର୍ଷ ହେଲା ଏଠି ସେନ୍ସସ୍ କରୁଛି, ଭାଗ ନେଇଛି। ଆଉ ଏ ବର୍ଷ ଆମେ ନୂଆ ଗୋଟେ ଜିନିଷ ଦେଖିବାକୁ ପାଉଛୁ ଯେ ପ୍ରତିବର୍ଷ ଭଳିଆ ଯେମିତି ବାହାରି ପଶି ମାନେ ପକ୍ଷୀ ସବୁ ଆସୁଥିଲେ, ଏ ବର୍ଷ ସବୁ ଲୋକାଲ ପକ୍ଷୀ ଅଛନ୍ତି, ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବହୁତ କମ୍।
ନିଶ୍ଚିତ, ଯାହା ଦେଖୁଥିଲେ ଆପଣ ମାନେ, ପକ୍ଷୀ ଗଣନା ହଉଛି ମୟୂରଭଞ୍ଜ ଜିଲ୍ଲାର ଯୋଉ ବାଙ୍କବଳ ଅଛି, ନେସା ଅଛି, ବାଙ୍ଗିରିପୋଷିର ନେସା ଡ୍ୟାମ ଅଛି, ସେଇଭଳି ସୁନ
ବିଭିନ୍ନ ଜାଗାରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଶିମିଳିପାଳ ଅଞ୍ଚଳରେ ଥିବା ଆର୍ଦ୍ରଭୂମିରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଜେକେ ପୁରା ଅପଡେଟ୍ ଦେଉଥିଲେ।